ଆମେ ବନାଇବାକୁ ଯାଉଛୁ ଫାର୍ଷ୍ଟ ଟାଇମ୍ ପାଇଁ ଛେନା ବଲ୍ ମଲାଇ। ସେଥିରେ କିଛି ଇନଗ୍ରିଡ଼ିଏଣ୍ଟ ଦରକାର, ଯେଉଁଟା ହେଉଛି ଆଉ କିଛି ଗୋଟା ଇଲାଇଚି, କିଛି ଡ୍ରାଏ ଫ୍ରୁଟ୍ସ ଆଉ କିଛି ଭିନେଗାର। ଯଦି ଭିନେଗାର ନାହିଁ, ଆପଣ ଚାହିଁଲେ କିଛି ଲେମ୍ବୁକୁ ମଧ୍ୟ ତା ଦେହରେ କାଟିକି ଛେନା ଛିଣ୍ଡେଇ ପାରିବେ। ଛେନା ବଲ୍ ମଲାଇ। ପ୍ରଥମେ ଗ୍ୟାସଟାକୁ ଅନ୍ କରିବା, ଗୋଟେ ଡିସ୍ ରଖିବା, ସେଥିରେ ହାଫ୍ ଲିଟର ତେଲ। ଜଲ୍ଦି ହେବା ପାଇଁ ଆମେ ଆଉ ଗୋଟେ ପଟରେ ଆଉ ହାଫ୍ ଲିଟର କ୍ଷୀରକୁ ରାବିଡ଼ି ବନେଇବା ପାଇଁ ଗରମ କରିବା। ଏବେ ମୋ କ୍ଷୀରଟା ଧୀରେ ଧୀରେ ଫାଟିବା ଷ୍ଟାର୍ଟ କଲାଣି ନାହିଁ। ଏବେ ଦେଖନ୍ତୁ, ମୋ କ୍ଷୀରଟା ଫାଟିବା ଷ୍ଟାର୍ଟ କଲାଣି, ଯାହାଫଳରେ ମୋର ଛେନା ବନିକି ଥଣ୍ଡା ପାଣି ଆଡ଼୍ କରିଦେବେ, ଯାହାଫଳରେ ଛେନାଟା ବହୁତ ଜଲ୍ଦି ଥଣ୍ଡା ହେଇଯିବ ଆଉ ସେଥିରେ ଥିବା ଖଟା ଅଂଶ, ଭିନେଗାର ଖଟା ଅଂଶଟା ଧୋଇ ହେଇଯିବ। ଏପଟେ ଦେଖନ୍ତୁ, ଆମର କେବେ ବି ସରକୁ ସାଇଡ଼୍ ସାଇଡ଼୍ରେ ଏମିତି ରଖିଦେବେ, ଘାଣ୍ଟିବେନି, ଯାହାଫଳରେ ମଲାଇର ଅଂଶଟା ରାବିଡ଼ିରେ ଆସିଥାଏ। ତାକୁ ବାରମ୍ବାର ପିଠା ପାତିଆ ଚଲାଉଥିବେ, କେବେ ବି ନାହିଁ, ନହେଲେ ତଳେ କୋରୁଅ ପଡ଼ିବାର ଚାନ୍ସେସ୍। ଆପଣ ଇନଷ୍ଟାଣ୍ଟ ବନେଇବାକୁ ଚାହିଁଲେ, ଯଦି ବହୁତ କମ୍ ସମୟରେ ବନେଇବାକୁ ଚାହୁଁଥିବେ, ତାହେଲେ ସେଥିରେ କିଛି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବେ, ଯାହାଫଳରେ ଆପଣଙ୍କ ରାବିଡ଼ି ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ମୁଁ ଆପଣଙ୍କୁ ଆଜି ତାହା ବନେଇକି ଦେଖାଉଛି, କିନ୍ତୁ ମୋର ଟିକେ ବହୁତ ଜଲ୍ଦି ବନେଇବାର ଅଛି, ସେଣୁ ତା ଦେହରେ ମୁଁ କିଛି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଆଡ଼୍ କରୁଛି। ଆଧା ଲିଟର କ୍ଷୀର ପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ଅଟା ନେଉଛି। ତାକୁ ଟିକେ ମଲାଇ ଅଂଶ ଆସିବା ପାଇଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଅମୁଲର ପାଉଡ଼ର ନେଉଛି। ଆପଣ ଚାହିଁଲେ ଯେଉଁ କମ୍ପାନୀର ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ସେଥିରେ କିଛି ପାଣି ଆଡ଼୍ କରିକି ଏକ ବ୍ୟାଟର ବନେଇବେ। ଯଦି ଆପଣଙ୍କ ପାଖରେ କ୍ଷୀର ଅଛି, କଞ୍ଚା କ୍ଷୀର କିଛି ବଳି ଯାଇଥିବ, ତ ତାକୁ ବି ଆଡ଼୍ କରିକି ଆପଣମାନେ ଫେଣ୍ଟି ପାରିବେ। ମୋ ପାଖରେ ବ୍ୟାଟରଟା ବନିଯାଇଛି। ମୁଁ ଏବେ ତାକୁ କିଛି ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ଆଣିକି ରଖିଥିବା ଛେନାକୁ ହାତର ପାପୁଲି ସାହାଯ୍ୟରେ ତାକୁ ଧୀରେ ଧୀରେ ଚକଟିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇ ଏଡ଼ି ସାହାଯ୍ୟରେ ଆପଣ ତାକୁ ଏମିତି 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 କରି ଭଲସେ ଚକଟିବେ, ଯାହାଫଳରେ ତା ଭିତରେ ଥିବା ଖଦରା ଅଂଶଟା ଭଲସେ ପାଲିସ୍ ହେଇଯିବ ଆଉ ଆପଣଙ୍କୁ ବଲ୍ ବନେଇଲା ବେଳେ କୌଣସି ଅସୁବିଧା ହେବ ନାହିଁ। 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଅଟା ଦଳିଲା ଭଳିଆ ତାକୁ ଚକଟିବାକୁ ଚକଟିବେ। 5 ମିନିଟ୍ ଦଳିଲା ପରେ ମୋ ବଲ୍ଟା ଏମିତି ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ମୁଁ ହାତ ସାହାଯ୍ୟରେ ଛୋଟ ଛୋଟ, ଆପଣ ଆପଣଙ୍କ ସାଇଜ୍ ଅନୁସାରେ ଛୋଟ ଛୋଟ ବଲ୍ ବନେଇବାକୁ ଷ୍ଟାର୍ଟ କରିବେ। ବଲ୍ଟା ଆପଣ ଆପଣଙ୍କ ନିଜ ହିସାବରେ ବନାନ୍ତୁ। ଏବେ ମୁଁ ହାଫ୍ ଲିଟର କ୍ଷୀରରେ ମୋର 10ଟା ବଲ୍ ବନେଇକି ରେଡ଼ି କରିଦେଇଛି। ଏପଟେ ମୋ ବଲ୍ ରେଡ଼ି ହେଇଯାଇଛି। ତାପରେ ମୁଁ ଗୋଟେ କଡ଼େଇ ଗ୍ୟାସ୍ର ଚୁଲାରେ ବସାଉଛି ଆଉ ସେଥିରେ ଗ୍ୟାସ୍ର ଫ୍ଲେମ୍କୁ। ଏପଟେ ଦେଖନ୍ତୁ, ମୋର ରାବିଡ଼ି ଧୀରେ ଧୀରେ ବନିବାକୁ ଷ୍ଟାର୍ଟ ହେଇଗଲାଣି। ଅଟା ପକାଇଥିବାର ଏହା ଜଲ୍ଦି ଟିକେ ମୋଟା ହେବାରେ ଲାଗିଛି। ଆପଣ ଚାହିଁଲେ ବିନା ଅଟାରେ ବି ତାକୁ ଆରାମସେ ବନେଇ ପାରିବେ। ସେଥିରେ ମୁଁ କିଛି କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେଉଛି। ତାକୁ କିଛି ସମୟ ଆମେ ଫୁଟିବାକୁ ଛାଡ଼ିବା। ଏବେ ଆମ କଡ଼େଇଟା ତାତିକି ରେଡ଼ି ହେଇଗଲାଣି। ସେଥିରେ ଆମେ କିଛି ରିଫାଇନ୍ ଅଏଲ୍କୁ ଆଡ଼୍ କରିବା। ଏବେ ଆମର ମୋଟା ହେଇ ଆସିଲାଣି। ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ ଚିନିକୁ ମୁଁ ଆଡ଼୍ କରିଦେଇଛି। ତାକୁ କିଛି ସମୟ ଆମେ ଫୁଟିବାକୁ ଛାଡ଼ିବା। କେବେ ବି କୌଣସି ମିଠା ଜିନିଷ ବନାଉଥିଲେ ସେଥିରେ ସ୍ୱାଦ ଆସିବା ପାଇଁ ସାମାନ୍ୟ ଟିକେ ହାଲକା ପିଞ୍ଚ ଅଫ୍ ଲୁଣକୁ ଆଡ଼୍ କରିବେ, ଯାହାଫଳରେ ତା ଟେଷ୍ଟଟା ଡବଲ୍ ହେଇଯାଇଥାଏ। ଏବେ ଆମ ମଲାଇ ପୁରା ବନିକି ତୟାର ହେଇଗଲାଣି। ଆକୁ କିଛି ସମୟ ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ, ହାଲକା ଥଣ୍ଡା ହେବ, ବେଶୀ ଥଣ୍ଡା କରିବା ନାହିଁ। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ସେପଟେ ମୋ ତେଲଟା ଗରମ ହେଇଗଲାଣି। ଏଥିରେ ଏବେ ଆମେ ବନେଇକି ରଖିଥିବା ବଲ୍କୁ ଧୀରେ ଧୀରେ ଗ୍ୟାସ୍ର ଫ୍ଲେମ୍କୁ ପକେଇଲା ବେଳେ ଲୋ କରିଦେବେ, କାରଣ ତେଲଟା ମୋର ଟିକେ ବେଶୀ ଗରମ। ସେ ଭଲସେ ପଛପଟଟା ପାଚିଲା ପରେ ତାକୁ ଓଲଟିବାକୁ ଚେଷ୍ଟା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ଲୋ କରିଦେବା, କାରଣ କ୍ରିସ୍ପି ହେବା ଦ୍ୱାରା, ଆମେ ରାବିଡ଼ି ପକାଇବା ଦ୍ୱାରା ସେଇଟା ବହୁତ ଟେଷ୍ଟ ଲାଗିଥାଏ। ଛେନା ମୋ ବଲ୍ ଗୁଡ଼ିକ ବନିକି ତୟାର ହେଇଯାଇଛି। ମୁଁ ଏବେ ତାକୁ ଏବେ ସବୁ ଜିନିଷ ମୋର ବଲ୍ ଛଣା ରେଡ଼ି ହେଇଯାଇଛି। ସେପଟେ ଆମର ରାବିଡ଼ି ରେଡ଼ି ହେଇଯାଇଛି। ଏବେ ମୁଁ ସର୍ଭ କରିବା ପାଇଁ 2ଟା ପ୍ଲେଟ୍ ନେଇ ଆସିଛି। ଏଥିରେ ଆପଣ ଆପଣଙ୍କ ହିସାବରେ ବଲ୍ ଆଡ଼୍ କରିବେ। ମୁଁ କେବଳ 2 2ଟା ବଲ୍ ଆଡ଼୍ କରିଛି, ବାକି ଅଲଗା ପ୍ଲେଟ୍ରେ ମୁଁ ଗାର୍ନିସିଂ କରିବି।
ବନିକି ରେଡ଼ି ହେଇଯାଇଛି।
ଗାର୍ନିସିଂ ପାଇଁ ମୋ ପାଖରେ କିଛି ଚକୋଲେଟ୍ର ସିରପ୍ ଥିଲା, ତାକୁ ମୁଁ ଗାର୍ନିସିଂ ପାଇଁ ତାପରେ ଆପଣ ପକାଇକି ୟୁଜ୍ କରିବେ। ତାପରେ ରାବିଡ଼ି ଉପରେ ଚକୋଲେଟ୍ ସିରପ୍ଟା ପିଲାମାନଙ୍କୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ସେମାନେ ଏବେ ମୋର 2ଟା ଛେନା ବଲ୍ ମଲାଇ ପ୍ରସ୍ତୁତ ହୋଇଯାଇଛି।